ଆଜି 51ତମ ଜାତୀୟ ସୁରକ୍ଷା ସପ୍ତାହ ଉପଲକ୍ଷେ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତରଫରୁ ରାଇରଙ୍ଗପୁର କଲେଜ ଇନଡୋର ଷ୍ଟାଡିୟମରେ ଲାଇନମ୍ୟାନ୍ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। 1966 ମସିହାରେ ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଆମ ଦେଶରେ ଲାଗୁ କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଟାଟା ସର୍ବପ୍ରଥମେ ଲାଇନମ୍ୟାନ୍ ଦିବସ ରୂପେ ପାଳନ କରିଥିଲେ। ରାଇରଙ୍ଗପୁର ଡିଭିଜନ ଅଧୀନରେ ଥିବା ଚାରିଟି ସବ୍ ଡିଭିଜନ ଓ 13ଟି ସେକ୍ସନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ଓ ହେଲ୍ପର ଯୋଗ ଦେଇଥିଲେ।
ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ର ଫାର୍ଷ୍ଟ ଡେକୁ ଆମେ ପାଳନ କରୁଛୁ ଆଜ୍ ଲାଇନମ୍ୟାନ୍ସ ଡେ ହିସାବରେ। ତ ଆମର ଯେତିକି ଲାଇନମ୍ୟାନ୍ ବନ୍ଧୁମାନେ ଅଛନ୍ତି, ଯେତିକି ଭାଇମାନେ ଅଛନ୍ତି, ତାଙ୍କର କେମିତି ସେମାନେ କାମ କରୁଛନ୍ତି, ତାଙ୍କ କେତେ କଷ୍ଟକର କାମ କରୁଛନ୍ତି, ତ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ଚାଲିବ ଆମ ଭିତରେ। ସେ ତାଙ୍କର ଅନୁଭୂତି କହିବେ, ଆମେ ଆମର କିଛି କହିବୁ। ତ ଆଜିର ପ୍ରୋଗ୍ରାମ୍ ଏତିକି ହେବ।
ଆଜି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଯେଉଁ ପାଳନ କରାଯାଉଛି, ତାର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଲା ଏବଂ ଟାଟା ପାୱାର ଯେଉଁଟା ଟିପିଏନ୍ଓଡିଏଲ୍ ଏଣ୍ଟାୟାର ଓଡ଼ିଶାକୁ ନେଇଛି, ତାର ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରଟାକୁ ସେ ତାର ମ୍ୟାନେଜ୍ କରୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର ଏଇ ଯେଉଁ ଲାଇନମ୍ୟାନ୍ ଡେ, ପ୍ରଥମ ଲାଇନମ୍ୟାନ୍ ଡେ ଆଜିଠୁ, ମାନେ ଏଇ 22 ମସିହା ମାର୍ଚ୍ଚ 4 ତାରିଖରୁ ଆମର ପାଳନ କରାଯାଉଛି। ଏବଂ ଓଡ଼ିଶାରେ ଆମେ ଯଦି ବା ସେଫ୍ଟି ୱିକ୍ ଆଗରୁ ପାଳନ କରୁଥିଲୁ ଆମ ସର୍ଭିସ୍ ପିରିୟଡ଼ରେ, ଓଏସ୍ଇବିରେ, ଗ୍ରିଡ଼କୋ ଓ ଆମର ନେସ୍କୋ ଯେଉଁ ସବୁ ହେଲା, ସେତେବେଳେ ଆମେ ପାଳନ କରୁଥିଲୁ, କିନ୍ତୁ ଭାଷ୍ଟ ଆକାରରେ ଆମେ କେବେ ନେଇନଥିଲୁ। ସେଫ୍ଟିଟାକୁ ପ୍ରଥମେ ସେ ଦେଖୁଛି, ଆମର ଷ୍ଟାଫ୍ମାନଙ୍କର ସେଫ୍ଟି ସହିତ ତାଙ୍କର ଭଲ ମନ୍ଦ ପ୍ରଥମେ ଦେଖି ସାରିଲା ପରେ କନଜ୍ୟୁମରଙ୍କର ସେବା ପାଇଁ ସେ ବାହାରୁଛନ୍ତି। ପ୍ରଥମେ ସେଫ୍ଟି, ଦେନ୍ ସେବା।
ଏଥିରେ ଆମର ଲାଇନମ୍ୟାନ୍ ମାନଙ୍କର ଅନୁଭୂତି ୱିଥ୍ ତା ଭିତରେ ପଏମ୍, ସଙ୍ଗ କିମ୍ବା କେହି ଯଦି ସ୍କିଟ୍ରେ ଭାଗ ନେବାକୁ ଚାହିଁବେ, ସେମାନଙ୍କୁ ବି ଆମେ ଏମ୍ଫାସିସ୍ ଦେଉଛୁ। ଆଉ ତା ଭିତରେ ଆମର ଟାଟା ହିଁ ଆମର ଦେଶରେ ଫାଷ୍ଟ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଯେଉଁଟା ଷ୍ଟାର୍ଟ କରିଥିଲା। ଯେତେବେଳେ ଆମର ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଏଷ୍ଟାବ୍ଲିଶ୍ ହେଲା, ଯେଉଁ କମିଟି ତିଆରି ହେଲା 1966ରେ, ତାପରେ ଟାଟା ହିଁ ତାପରେ ଆମର ଷ୍ଟାର୍ଟ କରିଥିଲା ଆମର ସେଫ୍ଟି ଡେ। ସେଇଟା ପୁଣି ଲାଇନମ୍ୟାନ୍ ଡେ ଥିଲା। ଆଜି ବି ସେଇ ଲାଇନମ୍ୟାନ୍ ଡେ ହିଁ ଆମେ ପାଳନ କରୁଛୁ। ଆଉ ଏଥିରେ ଆମର ସମସ୍ତେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ବି ଆସିଛନ୍ତି। ତ ତାଙ୍କର ଅନୁଭୂତି, ତାଙ୍କର ଯାହା ବି ମାନେ 24x7 କାମ କରୁଛନ୍ତି, ତା ଉପରେ ସେମାନେ ଯାହା କହିବେ ଆମେ ଶୁଣିବୁ। ତା ଭିତରେ ଆମର ପଏମ୍, ସଙ୍ଗ, ସ୍କିଟ୍ ଏସବୁ ଯୋଜନା ଅଛି।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।